ୟୁଟ୍ୟୁବ୍ର ନଗନ ଅଫିସିଆଲକୁ ଆପଣଙ୍କୁ ସ୍ୱାଗତ କରୁଛି। ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ର ନିବେଦିତ ଓଡ଼ିଆ ଏକ ନୂଆ ଚଳଚ୍ଚିତ୍ର, ଯାହା ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶନା ଏବଂ ସଙ୍ଗୀତ ମଳୟ ମିଶ୍ର। ଟାଇଟଲ୍ ରହିଛି ଆପଣମାନଙ୍କର ପ୍ରେମରେ ରଖିଛି 100ରୁ 100। ଏହି ଚଳଚ୍ଚିତ୍ରର ନାୟକ ଏବଂ ନାୟିକା ଭାବେ ଜ୍ୟୋତି ଏବଂ ରିୟା ଅବତୀର୍ଣ୍ଣ ହୋଇଛନ୍ତି। ଅଲିଉଡ଼ର ରୋମାଣ୍ଟିକ୍ ଗାର୍ଲ ରିୟା ଏହି ମୁଭିରେ ଆଗ ଅପେକ୍ଷା ଆହୁରି ଅଧିକ ରୋମାନ୍ସ କରୁଛନ୍ତି ବୋଲି ଯାହା ଶୁଣାଯାଉଛି। କିଛି ଦିନ ହେବ ରିୟାଙ୍କ ସମ୍ପର୍କରେ ଯେଉଁ ଗୁଜବ ଉଠୁଥିଲା, ସେ ବୋଧେ ରିୟା ବାହା ହେଇଗଲେ, କିନ୍ତୁ ଏକଥା ମିଥ୍ୟା ଥିଲା, ଯାହା ସୋସିଆଲ ମିଡ଼ିଆରେ ବାରମ୍ବାର ଭାଇରାଲ ହେବାରେ ଲାଗିଥିଲା କି ରିୟାଙ୍କ ବିବାହ ହୋଇସାରିଛି। କିନ୍ତୁ ଏହା ଏକ ମିଥ୍ୟା ଗୁଜବ ଥିଲା। ସେ ରିଏଲ୍ ଲାଇଫ୍ରେ ବିବାହ କରିନଥିଲେ, ସୁଟିଂ ସେଟ୍ରେ ମଧ୍ୟ ବିବାହ କରିଥିଲେ। ତାଙ୍କର ଆସୁଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରେମରେ ରଖିଛୁ 100ରୁ 100। ବହୁଦିନ ତଳେ ସେ ଆସୁଛନ୍ତି ସିନେମା ହଲ୍ରେ ଏଇ ନୂଆ ବର୍ଷର 2019 ମସିହାରେ। ଜ୍ୟୋତିରଞ୍ଜନଙ୍କ ସହିତ ରିୟାଙ୍କୁ ଦେଖିବାକୁ ମିଳିବ ଏହି ଚଳଚ୍ଚିତ୍ରରେ ପ୍ରେମ ରଖିଛୁ 100ରୁ 100। ଆସନ୍ତୁ ନଜର ପକାଇବା ଏହି ଚଳଚ୍ଚିତ୍ରର କିଛି ସୁଟିଂ ସେଟ୍ର କିଛି ଫାଷ୍ଟ ଭିଜୁଆଲ ଝଲକ ଏବଂ ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଅଛି ଏଇ ଜାନୁଆରୀ ମାସରେ। ଆସନ୍ତୁ ନଜର ପକାଇବା ଏହାର କିଛି ଝଲକ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ।